କ'ଣ ହେଉଛି, ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି ଏବଂ ଆଜିର ସିସିଏସ୍ ବୈଠକରୁ କ'ଣ ନିଷ୍କର୍ଷ ଆସୁଛି, ତାପରେ ପ୍ରତ୍ୟେକ ଭାରତୀୟଙ୍କର ନଜର ରହୁଛି। ଏବେ ଚାଲିଛି ସିସିଏସ୍ ବୈଠକ, ତାପରେ ହେବ ସିସିଇଏ ବୈଠକ, ତାପରେ ହେବ ସିସିପିଏ ବୈଠକ। ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଯେତେବେଳେ ଇଏ ବୈଠକ ପରେ ବୈଠକ ବସୁଛି, ନିଶ୍ଚିତ ଭାବରେ ଦେଶର ସୁରକ୍ଷା ସମ୍ପର୍କିତ ଆଗାମୀ ରଣନୀତି ନେଇ ଏ ବୈଠକ ଗୁଡ଼ିକରେ ଆଲୋଚନା ହେଉଛି। ଅର୍ଥନୈତିକ ସ୍ତରରେ କ'ଣ କରାଯାଇପାରିବ, ଡିପ୍ଲୋମାଟିକ୍ ସ୍ତରରେ ଆଉ କ'ଣ କରାଯିବାର ଆବଶ୍ୟକତା ରହିଛି ଏବଂ ଫିଜିକାଲି ମିଲିଟାରୀ ଆକ୍ସନ୍ କେତେ ଦୂର ହେବାର ଆବଶ୍ୟକତା ରହିଛି, ଏ ତମାମ ପ୍ରସଙ୍ଗରେ ଆଜି ଏ ବୈଠକ ଗୁଡ଼ିକରୁ ନିଷ୍ପତ୍ତି ନିଶ୍ଚିତ ଭାବରେ ଆସିବ। ୟା ଉପରେ ସାରା ଭାରତବାସୀଙ୍କର ନଜର ରହିଛି। ସତ୍ୟସ୍ୱରୂପ ଆମ ସହିତ ଯୋଡ଼ି ହେଉଛନ୍ତି ଶ୍ରୀନଗରରୁ ସିଧାସଳଖ ଗ୍ରାଉଣ୍ଡ ଜିରୋରୁ। ଲଗାତାର ଭାବରେ ପହଲଗାମ ଆକ୍ରମଣ ପରଠାରୁ ହିଁ ଆମକୁ ଅପଡେଟ୍ ଦେଇ ଚାଲିଛନ୍ତି। ସତ୍ୟସ୍ୱରୂପ, ବର୍ତ୍ତମାନ ପରିସ୍ଥିତି ଆପଣ କେମିତି ଦେଖୁଛନ୍ତି? କ'ଣ ଅନୁଭବ ହେଉଛି ଆପଣଙ୍କୁ, ଯେତେବେଳେ ଆର୍ମିଙ୍କୁ ବା ତିନି ସେନାଙ୍କୁ ଫ୍ରି ହ୍ୟାଣ୍ଡ ଛାଡ଼ିଛନ୍ତି ସରକାର, ସମ୍ପୂର୍ଣ୍ଣ ସ୍ୱାଧୀନତା ଦେଇଛନ୍ତି, ସେମାନେ ହିଁ ନିଷ୍ପତ୍ତି ନେବେ କିଭଳି ଭାବରେ ପାକିସ୍ତାନକୁ ସବକ ଶିଖାଯିବ? ଏବଂ ଦ୍ୱିତୀୟରେ ଆଜି ପୁଣି ଗୁରୁତ୍ୱପୂର୍ଣ୍ଣ ସିସିଏସ୍ ବୈଠକ ବସୁଛି, ଏ ବୈଠକର ନିଷ୍କର୍ଷକୁ ଅପେକ୍ଷା କରାଯାଇଛି। ଏ ତମାମ ଆକ୍ଟିଭିଟିସ୍କୁ ଦେଖିବା ପରେ ଭାରତର ଆପଣଙ୍କୁ କ'ଣ ଲାଗୁଛି ଯେ ବର୍ତ୍ତମାନ ସ୍ଥିତି ଶ୍ରୀନଗରରେ, ଜାମ୍ମୁ କାଶ୍ମୀର, ସମଗ୍ର ଜାମ୍ମୁ କାଶ୍ମୀରରେ କେମିତି ରହିଛି?
ବିକ୍ରମ, ଦେଖନ୍ତୁ, ଆମେ ପ୍ରତ୍ୟେକ ବୁଲେଟିନ୍ରେ କୋଉଠୁ ନା କୋଉଠୁ ଗୋଟିଏ ଗୋଟିଏ ଜାଗାରୁ ଆମେ ଚିତ୍ର ଦେଖାଉଛୁ, ଏଲ୍ଓସିର ସୀମା ଦେଖାଉଛୁ। ଆମେ ସମ୍ପୂର୍ଣ୍ଣ ଏଲ୍ଓସିରେ ବର୍ତ୍ତମାନ ପହଞ୍ଚନ୍ତୁ। କ୍ୟାମେରାମ୍ୟାନଙ୍କୁ କହିବି ଟିକେ ଦେଖିବା ପାଇଁ। ଏଇ ଯେଉଁ ଚିତ୍ର ଆପଣମାନେ ବିକ୍ରମ ଦେଖୁଛନ୍ତି, ଇଏ ଚିତ୍ର ହେଉଛି ବିଲକୁଲ ଏଲ୍ଓସିର। ଏଇ ଯେଉଁ ବ୍ରିଜ୍ ଆପଣମାନେ ସିଧାସଳଖ ଦେଖୁଛନ୍ତି, ଇଏ ଯେଉଁ କମ୍ପ୍ଲିଟ୍ ବ୍ରିଜ୍ ଦେଖୁଛନ୍ତି, ଏ ଯେଉଁ କମ୍ପ୍ଲିଟ୍ ବ୍ରିଜ୍ ଦେଖୁଛନ୍ତି ଆପଣମାନେ ସିଧାସଳଖ, ଏ ବ୍ରିଜ୍ ହେଉଛି ଯେଉଁ ଝେଲମ ନଦୀ, ଯେଉଁ ଆମେ କହିପାରିବା ଝେଲମ ନଦୀରେ ବ୍ରିଜ୍ ହେଉଛି। ଏବଂ ସମ୍ପୂର୍ଣ୍ଣ ଆମେ ବର୍ତ୍ତମାନ ଭାରତ ପାକ ସୀମାରେ ଅଛୁ, ସିଧାସଳଖ ଆମେ କହିପାରିବା। ଏ ଚିତ୍ର ହିଁ ଦେଖନ୍ତୁ କି କିଭଳି ଚିତ୍ର ରହିଛି, ସୀମାର ଯେଉଁ ଚିତ୍ର ରହିଛି। ଏ ସମ୍ପୂର୍ଣ୍ଣ ପାହାଡ଼ ଏ ଅଞ୍ଚଳକୁ ଘେରିକି ରହିଛି। ଭାରତ ସୀମାକୁ ଯେଉଁ ପାକରୁ ଯଦି କିଏ ଆସିବେ, ଏ ଭାରତ ସୀମାର ଏ ସମ୍ପୂର୍ଣ୍ଣ ଅଞ୍ଚଳ। ଆଉ ଏଇ ଯେଉଁ ବ୍ରିଜ୍ ଆପଣମାନେ ଦେଖୁଛନ୍ତି, ଏ ବ୍ରିଜ୍ର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, କାହିଁକିନା ଆପଣ ଯଦି ସିଧାସଳଖ ଯଦି ଉଡ଼ି ଯିବେ ତ ଏ ବ୍ରିଜ୍ ଦେଇ ଯାତାୟାତ କରିବେ। ଏ ଗୋଟିଏ ବ୍ରିଜ୍। ଆପଣମାନେ ଯଦି ପାକ୍ କଡ଼ୁ ଯଦି ଭାରତ ବାଟେ ପ୍ରବେଶ କରିବେ, ଉରି ହେଇକି ଏଇ ବାଟ ଦେଇ ଆପଣ ଜାମ୍ମୁ ଯିବେ ଏବଂ ତା ଭିତରେ ଇଣ୍ଡିଆ ଭିତରେ ପ୍ରବେଶ କରିବେ। ସିଧାସଳଖ ଦେଖିବା ପାଇଁ ଏ ବ୍ରିଜ୍ ହେଉଛି ସଂକଳ୍ପ ବ୍ରିଜ୍। ଯଦି କହିପାରିବା 74 ମିଟର ତାର ସ୍ପାନ୍ ରହିଛି। ସଂକଳ୍ପ ବ୍ରିଜ୍ ୟାକୁ କୁହାଯାଏ। ଗୁରୁତ୍ୱପୂର୍ଣ୍ଣ ଭୂମିକା ରଖେ ଭାରତର ଏ ବ୍ରିଜ୍, ଗୁରୁତ୍ୱପୂର୍ଣ୍ଣ ଭୂମିକା ରଖେ। ବ୍ରିଜ୍ର ଗୁରୁ ଦାୟିତ୍ୱ ରହିଛି, ଗୁରୁତ୍ୱପୂର୍ଣ୍ଣ ଭୂମିକା ରଖେ। ଏଠି ଆର୍ମି ମଧ୍ୟ ବିଭିନ୍ନ ଜାଗାରେ ଆର୍ମି କ୍ୟାମ୍ପ ରହିଛି। ଆର୍ମି ମାନେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ସିଧାସଳଖ ଦେଖେଇବି ଚତୁଃପାର୍ଶ୍ୱ। ବିକ୍ରମ, ଟିକେ ପାହାଡ଼ ଦେଖେଇବାକୁ ଚାହିଁବି। ସମ୍ପୂର୍ଣ୍ଣ ପାହାଡ଼ ଯଦି ଆପଣମାନେ ଦେଖୁଛନ୍ତି ଏଲ୍ଓସିରେ, ଏ ପାହାଡ଼ ଗୁଡ଼ିକ ସମ୍ପୂର୍ଣ୍ଣ ଜାଗାରେ ସମ୍ପୂର୍ଣ୍ଣ ଉଚ୍ଚ ଉଚ୍ଚ ପାହାଡ଼ ଗୁଡ଼ିକ ରହିଛି, ଭରି ରହିଛି। ଏବଂ ଯେହେତୁ ସୀମା ରହିଛି, ଏ ସୀମା ରହିଛି, ଯେହେତୁ ସୀମା ସରହଦ ରହିଛି, କେଉଁଠି ନା କେଉଁଠି ଏ ବ୍ରିଜ୍ର ଗୁରୁତ୍ୱ ରହିଛି। ଅପରପଟେ ଯଦି ଦେଖିବା, ଯଦି ଯେତିକି ଏଲ୍ଓସି ବି ଅଛି ଆମର ଏଠି କୁହନ୍ତୁ, ୱାଘା ବର୍ଡ଼ର କଥା କୁହନ୍ତୁ ବା ଉଡ଼ି କଥା କୁହନ୍ତୁ ବା ଜାମ୍ମୁ କଥା କୁହନ୍ତୁ, ଏ ଅଞ୍ଚଳ ଗୁଡ଼ିକରେ ପୁରା ସମ୍ପୂର୍ଣ୍ଣ ଭାବରେ ଆର୍ମି ସଜାଗ ଅଛି। କିଛି ରେଷ୍ଟ୍ରିକ୍ସନ୍ ଅଛି ଆମକୁ ସବୁ ଚିତ୍ର ଦେଖିବା ପାଇଁ। ଏପଟେ ଚିତ୍ର ଦେଖେଇବି, ପାହାଡ଼ ଅତି ସୁନ୍ଦର ଭାବରେ ପାହାଡ଼ ଗୁଡ଼ିକ ଘେରି ରହିଛି। ଯେହେତୁ ଝେଲମ ନଦୀ ବୋହି ଯାଇଛି, ଆଉ ମାତ୍ର 17 କିଲୋମିଟର ବିକ୍ରମ, ଏଇଠୁ 17 କିଲୋମିଟର ପରେ ଏଲ୍ଓସି ଅଛି, ସମ୍ପୂର୍ଣ୍ଣ ବାଉଣ୍ଡ୍ରି ରହିଛି। ଉଡ଼ିର ଯେଉଁ ଏରିଆ ରହିଛି ଏଇଠି ହିଁ ଶେଷ ହେବ। 17 କିଲୋମିଟର ଭିତରେ ହିଁ ଭାରତ ଶେଷ ହେବ। ମାତ୍ର ପାକିସ୍ତାନ ଠାରୁ ମାତ୍ର 17 କିଲୋମିଟର ଦୂରରେ ନନ୍ଦିଘୋଷ ଟିଭି ଅଛି। ବର୍ତ୍ତମାନ ଆପଣ ଏଇ ସିଧା ଚିତ୍ର ଦେଖିପାରୁଥିବେ। ଏବଂ ଏ ଅଞ୍ଚଳରୁ ଯେଉଁ ଯାଞ୍ଚ କାର୍ଯ୍ୟକ୍ରମ ଆରମ୍ଭ ହେବ, ପ୍ରତ୍ୟେକ ରାସ୍ତାରେ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ପ୍ରତ୍ୟେକ ବ୍ରିଜ୍ରେ ମଧ୍ୟ ଗେଟ୍ ରହିଛି, ଆର୍ମିର ଗେଟ୍ ରହିଛି।
ସତ୍ୟସ୍ୱରୂପ, ଆପଣ ଏଲ୍ଓସିର ଅତି ନିକଟରେ ରହିଛନ୍ତି, ଗ୍ରାଉଣ୍ଡ ଜିରୋରୁ ଲଗାତାର ଭାବରେ ଆମକୁ ଅପଡେଟ୍ ଦେଉଛନ୍ତି। ଅନେକ ଦିନ ଧରି ସେ ଅଞ୍ଚଳରେ ଆପଣ ଲୋକଙ୍କ ସହିତ ମିଶୁଛନ୍ତି, ସାଧାରଣ ଲୋକଙ୍କର ପ୍ରତିକ୍ରିୟା ନେଉଛନ୍ତି। ଯେଉଁ କଥା କୁହାଯାଉଥିଲା ଯେତେବେଳେ ପହଲଗାମ ଆକ୍ରମଣ ହେଲା, ତାପରେ ଇଏ ପର୍ଯ୍ୟଟନ ଶିଳ୍ପ ଉପରେ ଜାମ୍ମୁ କାଶ୍ମୀରରେ, ସମ୍ପୂର୍ଣ୍ଣ ଜାମ୍ମୁ କାଶ୍ମୀର କଥା ଦେଖିବା, ଗୋଟେ ବଡ଼ ପ୍ରଭାବ ପଡ଼ିବ। ବର୍ତ୍ତମାନ ସ୍ଥିତିରେ ଆପଣ କେମିତି ଦେଖୁଛନ୍ତି? ଯଦିଓ ସିକ୍ୟୁରିଟି ଟାଇଟ୍ ରହିଛି ଏବଂ 48ଟି ଟୁରିଷ୍ଟ ସ୍ପଟକୁ ଯଦିଓ ବର୍ତ୍ତମାନ ବାରଣ କରା।
ଯାଉଛି ବା ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଛି, ବନ୍ଦ କରାଯାଇଛି, ଯେତେବେଳେ ଭାରତ ପାକିସ୍ତାନ ଭିତରେ ଉତ୍ତେଜନାମୂଳକ ପରିସ୍ଥିତି ରହିଛି। କିନ୍ତୁ ଲୋକଙ୍କ ପ୍ରତିକ୍ରିୟା କ'ଣ ଆସୁଛି? ସାଧାରଣ ଲୋକେ କ'ଣ ଆଶା ରଖିଛନ୍ତି ଯେ ଆଗାମୀ ଦିନରେ ପୁଣି ଥରେ ପର୍ଯ୍ୟଟନ ଶିଳ୍ପ ସେଠି ମୁଣ୍ଡ ଟେକିବ, ଆଗାମୀ ଦିନରେ ଯେ ପୁଣି ଥରେ ଲୋକେ ଯେମିତି ଯାଉଥିଲେ ସେମିତି ଯିବା ଆସିବା କରିବେ? ଏବଂ ବର୍ତ୍ତମାନ କ୍ଷେତ୍ରରେ ଲୋକ କେତେ ଭୟଭୀତ ଏବଂ ସିକ୍ୟୁରିଟି ତ ନିଶ୍ଚିତ ଭାବରେ ଟାଇଟ୍ ରହିଛି ଏବଂ ଅବସମ୍ଭାବୀ ଯୁଦ୍ଧ ଯେଉଁ କଥା କୁହାଯାଉଛି, ଇଏ ସମୟରେ ସାଧାରଣ ଲୋକଙ୍କ ପ୍ରତିକ୍ରିୟା ବର୍ତ୍ତମାନ କ'ଣ ଆସୁଛି?
विक्रम, स्थानीय, हाँ, विक्रम, लोकल लोग है, हम थोड़ा बात करना चाहते हैं इनसे कि चाचा जी, यहाँ क्या अभी क्या सिचुएशन है? अभी जैसे युद्ध का माहौल है, आपको डर नहीं लगता क्या?
नहीं सर, अभी ऐसा है ना कि यहाँ बिल्कुल शांत है सर। अभी तो कुछ दिख नहीं रहा है सर, ऐसा कुछ दिख नहीं रहा है कि कुछ ऐसा मसला है, कोई खानी है। देखो ना, आप देख रहे हो, बिल्कुल सब अच्छे से अपना खाना पीना।
सिक्योरिटी रीजन बढ़ गया है यहाँ पर?
हाँ, बढ़ गया सर, वो पहले भी था और अभी भी बढ़ गया है। हाँ। जी।
क्या लगता है अभी युद्ध के बारे में? आप तो सीमा पर है, एलओसी आपके पास है।
सीमा यहाँ से 25 किलोमीटर, 30 किलोमीटर दूर है सर, तो वहाँ का हम बता ही नहीं सकते। यहाँ तो हमें बिल्कुल अच्छा फर्स्ट क्लास लग रहा है, कोई ऐसी कोई प्रॉब्लम नहीं है, कोई दिक्कत नहीं है सर।
अच्छा अंकल, ये जो झेलम नदी है कहाँ पर जाता है, कितने दूर तक?
ये तो आगे जाता है सर, पर आगे बॉर्डर पर पार ही जाता है।
ଠିକ ଅଛି, ସ୍ଥିତି ଏବେ ଧୀରେ ଧୀରେ ସୁଧୁରୁଛି, ଯାହା ଆମେ ସେଠାକାର ଲୋକାଲ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଛୁ।
इसका पानी पाकिस्तान लोग यूज करता है क्या?
ଧନ୍ୟବାଦ ସତ୍ୟସ୍ୱରୂପ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଲାଇଭ୍ରେ ଆମ ସହିତ ଯୋଡ଼ି ହେଇଥିଲେ ସତ୍ୟସ୍ୱରୂପ ଦାସ, ଏ ସମ୍ପର୍କରେ ଆଲୋଚନା କରୁଥିଲୁ। ତେବେ ପହଲଗାଓଁ ଆତଙ୍କୀ ହମଲା ପ୍ରସଙ୍ଗ, ବୈସରନ ହମଲାସ୍ଥଳୀରେ ପହଞ୍ଚିଲା ଏନ୍ଆଇଏର ଟିମ୍ ଏବଂ କ୍ରାଇମସିନ ରିକ୍ରିଏସନ କରୁଛି ଏନ୍ଆଇଏ। କେଉଁଭଳି ଭାବରେ କେମିତି ସେଦିନ ହୋଇଥିଲା ଇଏ ଆତଙ୍କୀ ହମଲା, ତାର ସିନ୍ ରିକ୍ରିଏସନ କରୁଛି ଏନ୍ଆଇଏ। ପହଲଗାଓଁ ଆତଙ୍କୀ ହମଲା ପ୍ରସଙ୍ଗରେ ବୈସରନ ହମଲାସ୍ଥଳୀରେ ପହଞ୍ଚିଛି ଏନ୍ଆଇଏର ଟିମ୍। ଏନ୍ଆଇଏ କରିଛି କ୍ରାଇମସିନ ରିକ୍ରିଏସନ। କେମିତି ସେଦିନ ଥିଲା ବା କେମିତି ଆତଙ୍କବାଦୀମାନେ ଆସିଲେ, ହମଲା କେମିତି ହେଲା, ତାର ସିନ୍ ରିକ୍ରିଏସନ କରିଛି ଏନ୍ଆଇଏ। କାରଣ ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ, ଏନ୍ଆଇଏ ହାତରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ମିଳିଥିଲା। କାରଣ କୁହାଯାଉଛି କି ସେଠାକାର ଲୋକାଲ ହିଁ କିଛି 10ରୁ 20 ଲୋକଙ୍କର ମଧ୍ୟ ଏଥିରେ ହାତ ରହିଛି କି ଆତଙ୍କବାଦୀଙ୍କ ସହିତ ଲିଙ୍କରେ ସେମାନେ ଥିଲେ, ସେମାନଙ୍କୁ ସବୁ ସୂଚନା ପ୍ରଦାନ କରୁଥିଲେ। ତେଣୁକରି ପୁରା ଘଟଣାରେ ଏନ୍ଆଇଏ ଟିମ୍ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ସିନ୍ ରିକ୍ରିଏସନ କରାଯାଉଛି।